ରାଜ୍ୟ ସରକାରଙ୍କ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅଧୀନ କିଶୋର ଚନ୍ଦ୍ର ନୋଡାଲ ପ୍ରାଥମିକ ବିଦ୍ୟାଳୟ ପରିସରରେ ବ୍ଲକ୍ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ଗଣିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଙ୍କୁର ଅଭିଳାଷଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଝୁନା ଜେନା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କନ୍ଧମାଳ ସାଂସଦଙ୍କ ଗଣିଆ ବ୍ଲକ ପ୍ରତିନିଧି ଶରତ କର, ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ପାଣିକୋଇଲିର ବରିଷ୍ଠ ବୈଜ୍ଞାନିକ ଡକ୍ଟର ଅନିଲ କୁମାର ସ୍ୱାଇଁ, ଜିଲ୍ଲାର ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ରମେଶ ବେହେରା, ଜିଲ୍ଲା ଅତିରିକ୍ତ ମତ୍ସ୍ୟ ଅଧିକାରୀ ସଚିତାରାଣୀ କର ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରାଯାଇଥିଲା। ତାପରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଆଭାସୀ ମାଧ୍ୟମରେ ମାନ୍ୟବର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଶୁଭାରମ୍ଭ କରିଥିଲେ। ଏଥିରେ ବିଭିନ୍ନ ବିଭାଗରେ ଜଡ଼ିତ ରହି କାର୍ଯ୍ୟ କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀ, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାର ସମ୍ପୃକ୍ତ ଗୋଷ୍ଠୀମାନଙ୍କ ଦ୍ୱାରା ବିଭିନ୍ନ ଷ୍ଟଲ୍ ପକାଯାଇଥିଲା। ରାଜ୍ୟ ସରକାର ମତ୍ସ୍ୟ ବିଭାଗ ଯୋଜନାରେ ମହିଳା, ଆଦିବାସୀ ଓ ହରିଜନମାନଙ୍କୁ 50% ରିହାତି ଯୋଗାଇ ଦେଉଥିବା ଏବଂ ଯୁବକମାନଙ୍କୁ ଯୋଜନାରେ ଉତ୍ସାହିତ କରିବା ପାଇଁ ଅଭିନବ ପ୍ରୟାସ ଆଣିଛନ୍ତି ବୋଲି କେବିକେର ବରିଷ୍ଠ ବୈଜ୍ଞାନିକ ଅନିଲ କୁମାର ସ୍ୱାଇଁ ସୂଚନା ଦେଇଥିଲେ। ଅର୍ଗାନିକ ଓ ଇଣ୍ଟିଗ୍ରେଟେଡ୍ କୃଷି ଉପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୂଚନା ପ୍ରଦାନ କରିଥିଲେ। ମାଆମାନେ ବିଭିନ୍ନ ଜ୍ଞାନକୌଶଳର ସହାୟତାରେ ବେଶ୍ ଉନ୍ନତି କରିଛନ୍ତି ବୋଲି ମୁଖ୍ୟ ଅତିଥି ବକ୍ତବ୍ୟ ରଖିଥିଲେ। ସରକାରଙ୍କ ଦ୍ୱାରା ଆସୁଥିବା ସହାୟତା ସଠିକ୍ ଭାବେ ଯୋଗାଇ ଦେବା ସହିତ ଏହାର ପରିଚାଳନା ଉପରେ ଗୁରୁତ୍ୱ ଦେବା ନିମନ୍ତେ ସଂସଦଙ୍କ ପ୍ରତିନିଧି ଶରତ କର ଅଧିକାରୀମାନଙ୍କୁ ଅନୁରୋଧ କରିଥିଲେ। ସଫଳ ଚାଷୀ ତଥା ସାଂସଦଙ୍କ ଜିଲ୍ଲା କୃଷି ପ୍ରତିନିଧି ଅନ୍ତର୍ଯାମୀ ମିଶ୍ର ମହୁଲର ପ୍ରକ୍ରିୟାକରଣ, ଗୋପାଳନ, ମତ୍ସ୍ୟର ସୁରକ୍ଷା ନିମନ୍ତେ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମରେ ସଫଳତା ହାସଲ କରିଥିବା ଚାଷୀ ଓ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ପୁରସ୍କାର ରାଶି ପ୍ରଦାନ କରିବା ସହିତ ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଗଣିଆ ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଅମିୟ କୁମାର ମହାପାତ୍ର କାର୍ଯ୍ୟର ସମ୍ପାଦନ କରିଥିବା ବେଳେ ବ୍ଲକ ମତ୍ସ୍ୟ ସମ୍ପ୍ରସାରଣ ଅଧିକାରୀ ବିଷ୍ଣୁ ପ୍ରସାଦ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଗଣିଆରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଡାକ୍ତର ଅମିୟ କୁମାର ମହାପାତ୍ର, ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ, ଗଣିଆ। ଆକ୍ଚୁଆଲି ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଆକ୍ଚୁଆଲି ପ୍ରଥମେ ଆମ 2023 ମସିହାରେ ଆରମ୍ଭ ହେଇଥିଲା, ଜିଲ୍ଲା ଆଉ ଆମର ରାଜ୍ୟ ସ୍ତରରେ ହେଇଥିଲା। ଏଥର ପ୍ରଥମ କରି ଆମର ବ୍ଲକ ସ୍ତରରେ ଏଇଟା ଆୟୋଜନ ହଉଛି। ଏ ବିଭିନ୍ନ ଯୋଜନା ଯୋଉଗୁଡା ଅଛି, ସେଗୁଡା ସବୁ ଆପଣଙ୍କର ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଏହାର ମୁଖ୍ୟ ଉଦ୍ଦେଶ୍ୟ। କାର୍ଯ୍ୟକ୍ରମ କରିବା ପାଇଁ ତ ସରକାରଙ୍କର ଏହା ଏକ ଅଭିନବ ପ୍ରୟାସ, ଲୋକଙ୍କର ପ୍ରଚେଷ୍ଟା ଆଉ ସମସ୍ତଙ୍କର ମାନେ ମନର ପ୍ରଚେଷ୍ଟା ସମସ୍ତ ତାହେଲେ ହେବେ ଯାଇକି ପ୍ରଚେଷ୍ଟା ହେଇପାରିବ, ହବନି କଣ? 160 ଜଣ ଲୋକ ଆମ ଚାଷୀ, 80 ଚାଷୀ, ଆମର ଭେଟେନାରୀ ଡିପାର୍ଟମେଣ୍ଟର 80, କୃଷି ଡିପାର୍ଟମେଣ୍ଟର 80 ଚାଷୀ ସାମିଲ।
ଝୁନା ଜେନା, ଗଣିଆ ବ୍ଲକ ଅଧ୍ୟକ୍ଷା। ଏ ଜିନିଷ ଗୋଟିଏ ଭଲ ଜିନିଷ। ଏମିତି କେହି କିଛି ଜାଣିପାରୁନଥିଲେ। ଏମିତି ଯଦି ମେଳା ଆରମ୍ଭ ହବ, ସମସ୍ତେ ସବୁ କିଛି ଜାଣିବେ ଆଉ ଲୋକମାନଙ୍କର ଉନ୍ନତି ହବ।
ଆପଣ ଭାବୁଛନ୍ତି?
ଯାହା ଆଗରୁ ଯାହା ହଉଥିଲା, ଏବେ ଯାହା ଯେତିକି ତାଙ୍କ ହାତରେ ହେଇପାରୁଛି ହବ, ଆଉ ଆମେ କଣ କରିବା?
ଶରତ କୁମାର କର, କନ୍ଧମାଳ ସାଂସଦଙ୍କର ଗଣିଆ ବ୍ଲକ ପ୍ରତିନିଧି। ଆଉ ସରକାରଙ୍କର ଇଏ ହେଉଛି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଆପଣମାନେ ଦେଖୁଥିବେ ଆଜି କେତେ ଉତ୍ସାହ ଉଦ୍ଦୀପନା, କାରଣ ଆଗରୁ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ହେଉଥିଲା, କିନ୍ତୁ ସରକାର ପ୍ରଥମ ଥର କରି ବ୍ଲକ ସ୍ତରକୁ ଏଇଟା ଆଣିଛନ୍ତି। ଏହାଦ୍ୱାରା କ'ଣ ହବ? ଆମର ବ୍ଲକରେ ଯେଉଁ ଚାଷୀମାନେ ଅଛନ୍ତି, ଏହାଦ୍ୱାରା ଉପକୃତ ହେବେ। ସମସ୍ତଙ୍କର ସରକାରଙ୍କ ଯେଉଁ ଚିନ୍ତାଧାରା, ବିକଶିତ ଓଡ଼ିଶା, ବିକଶିତ ଭାରତ କରିବାର ଯେଉଁ ପରିକଳ୍ପନା ତାଙ୍କର, ଇଏ ହେଉଛି ଆମର ଏଠି ସବୁ ଭିତ୍ତିଭୂମି ଅଛି, କିନ୍ତୁ ସରକାର ଯେଉଁ ପ୍ରୋତ୍ସାହନ ଦେଇଛନ୍ତି, ଯେଉଁ ସବୁ ଆନୁଷଙ୍ଗିକ ସବୁ ଯୋଗେଇ ଦେଉଛନ୍ତି, ଏହା ମାଧ୍ୟମରେ କ'ଣ ହବ? ଆମର ସାମାଜିକ ସ୍ତରରେ ଉନ୍ନତି ହେବ ଏବଂ ଯେତେ ପ୍ରକାର ସବୁ ଯୋଜନା ଅଛି ସରକାରଙ୍କର, ମତ୍ସ୍ୟ ଯୋଜନା ହଉ, ଆପଣଙ୍କର ଯୋଉ କୁକୁଡ଼ା ପାଳନ ହଉ, ଛେଳି ପାଳନ ହଉ ଏବଂ ଘୁଷୁରୀ, ଏଇଠି ଆମର ଅବଶ୍ୟ କେହି କରୁନାହାନ୍ତି, କିନ୍ତୁ ସରକାରଙ୍କ ଯୋଉ ଯୋଜନା ସବୁ ଜନାଭିମୁଖୀ ଯୋଜନା, ଏହାଦ୍ୱାରା ସମସ୍ତେ ସ୍ୱାବଲମ୍ବୀ ହେଇପାରିବେ ଏବଂ ଦେଶ ଗଠନରେ, ରାଜ୍ୟ ଗଠନରେ ସମସ୍ତେ ଭାଗିଦାରୀ ହେଇପାରିବେ।